Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା +2 ଇ ଆଡ଼ମିସନ୍ ଓଡ଼ିଶା 2023ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବିଷୟରେ କି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଏଥିରେ କେଉଁମାନେ ସିଲେକ୍ଟ ହେବେ, ସ୍ଲାଇଡ୍ ଅପ୍ ପିଲା କେବେ ଆଡ଼ମିସନ୍ କରିବେ, ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ ଅଛି କି, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର। ସୋ ଫ୍ରେଣ୍ଡସ୍, ଡିଟେଲ୍ସ ଇନଫର୍ମେସନ୍ ହିଁ ଆଲୋଚନା କରିବା। ସୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, +2 ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ର ସମସ୍ତ ପ୍ରକ୍ରିୟା 14 ଜୁଲାଇ ସୁଦ୍ଧା ହିଁ ସମାପ୍ତ ହୋଇସାରିଛି। ତ 14 ଜୁଲାଇରେ ସମସ୍ତ ଫାର୍ଷ୍ଟ ସିଲେକ୍ସନ୍ର ସମସ୍ତ ପ୍ରକ୍ରିୟା ସରିସାରିବା ପରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ଦେଖନ୍ତୁ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, publication of second selection merit list and downloading of intimation letter in the student login, ଯାହାକି 19 ଜୁଲାଇ, ଯାହାକି ଆଜି ହେଉଛି 18, ତ ଆସନ୍ତାକାଲି ହେଉଛି 19, ତ ଆସନ୍ତାକାଲି ହିଁ ଆସିବ ତୁମମାନଙ୍କର ଦିନ 11ଟା 30ରେ। ଓକେ, ଜାଣି ରଖନ୍ତୁ, ଦିନ 11ଟା 30ରେ ହିଁ ଆପଣମାନେ ନିଜର ନାଁକୁ ଚେକ୍ କରିପାରିବେ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁମାନଙ୍କର ନାଁ ସିଲେକ୍ସନ୍ ହେବ, ସେମାନେ କ'ଣ କରିବେ ନା ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ହିଁ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଜେନେରେଟ୍ ହେଇଯାଇଥିବ, ସେମାନେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିବା ପରେ ସେମାନଙ୍କର ଆଡ଼ମିସନ୍ ରହିଛି 20ରୁ 22 ଜୁଲାଇ ଭିତରେ ହିଁ ଆଡ଼ମିସନ୍ ରହିଛି, ଯାହାକି ତୁମମାନଙ୍କର 20, 21 ଏବଂ 22 ତାରିଖରେ ହିଁ ଆଡ଼ମିସନ୍ ପ୍ରକ୍ରିୟା ରହିଛି ଏଇ 3 ଦିନ। ତ କିପରି ଜାଣିବେ କି କେଉଁ ଦିନ ତୁମମାନଙ୍କର ଆଡ଼ମିସନ୍ ରହିଛି? ତ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ସେ ଇଣ୍ଟିମେସନ୍ ଲେଟର୍ ଥିବ କି କେଉଁ କଲେଜରେ ସିଲେକ୍ସନ୍ ହେଇଛି, ଓକେ, ଏବଂ କେତେବେଳେ ଯାଇକି ଆଡ଼ମିସନ୍ କରିବେ, କେଉଁ ଡେଟ୍ରେ ଆଡ଼ମିସନ୍ ପାଇଁ ଯିବେ। ସୋ ସେଇ ଇଣ୍ଟିମେସନ୍ ଲେଟର୍ରେ ଯାଇକି ଆପଣମାନେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟିଏ ଡେଟ୍ ଜାଣି ରଖନ୍ତୁ କି 20 ତାରିଖରେ ଆପଣମାନଙ୍କର ଆଡ଼ମିସନ୍ ରହିଛି, ଆପଣମାନେ 22 ତାରିଖରେ ମଧ୍ୟ ଆଡ଼ମିସନ୍ କରିପାରିବେ। ସେମିତି ପ୍ରାୟ କଲେଜରେ ମଧ୍ୟ ହେଇଥାଏ। ତ ସେଥିରେ ତ କଲେଜ ନେଇକି ହିଁ ଜଣାପଡ଼ିଥାଏ। ତ ଆପଣମାନେ ନିଜ ହିସାବରେ ହିଁ ତାକୁ ମେଣ୍ଟେନ୍ କରିନେବେ। ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କେଉଁମାନଙ୍କର ସିଲେକ୍ସନ୍ ହେବ? ତ ଜାଣି ରଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ +2ର ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଏହି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଷ୍ଟୁଡେଣ୍ଟମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେବା ପରେ ମଧ୍ୟ ସେମାନଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଥିଲା, କମନ୍ ଆପ୍ଲିକେସନ୍ ଫର୍ମରେ କିଛି ରଙ୍ଗ ଇନଫର୍ମେସନ୍ ଯୋଗୁଁ ସେମାନଙ୍କର ଆଡ଼ମିସନ୍କୁ କ୍ୟାନସେଲ୍ କରାଯାଇଛି, ଓକେ, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଏଇ ସେକେଣ୍ଡ ସିଲେକ୍ସନ୍ରେ ଚାନ୍ସ ମିଳିବ। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲେ, ତ ସେମାନଙ୍କର ମଧ୍ୟ ଆଡ଼ମିସନ୍ ହେଇପାରେ। କିନ୍ତୁ ଏହା କନଫର୍ମ ନୁହେଁ କି ଜଣେ ସ୍ଲାଇଡ୍ ଅପ୍ କଲା, ତାର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେବ, ତ ଏମିତି ବି ନୁହେଁ। ତ ହେଇପାରେ କିମ୍ବା ନ ହେଇପାରେ, କିନ୍ତୁ ସ୍ଲାଇଡ୍ ଅପ୍ ଯେଉଁମାନେ କରିଛନ୍ତି, ସେମାନଙ୍କର ମଧ୍ୟ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଏହା ବାଦ ଫ୍ରେଣ୍ଡସ୍, ସେକେଣ୍ଡ ଯେଉଁମାନେ କି ସ୍ଲାଇଡ୍ ଅପ୍ ପିଲା କେବେ ଆଡ଼ମିସନ୍ କରିବେ, ତା ରିଗାର୍ଡ଼ିଂର ମଧ୍ୟ ମୁଁ ଇନଫର୍ମେସନ୍ ଦେଇଦେଇଛି। ଏବଂ ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅଛି କି? ସେକେଣ୍ଡ ସିଲେକ୍ସନ୍ରେ କୌଣସି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ନାହିଁ। ଓକେ, ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ଫ୍ରେଣ୍ଡସ୍, ଆଡ଼ମିସନ୍ ପାଇଁ ଫାଷ୍ଟ ସିଲେକ୍ସନ୍ରେ ଯାହା ଥିଲା, ସେକେଣ୍ଡ ସିଲେକ୍ସନ୍ ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ସମାନ ଡକୁମେଣ୍ଟ। ତ ଡକୁମେଣ୍ଟ ରିଗାର୍ଡ଼ିଂର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଗଲେ ମଧ୍ୟ ସେଇ ଭିଡ଼ିଓକୁ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ସମସ୍ତ ଡକୁମେଣ୍ଟକି ରେଡ଼ି କରିକି ରଖିଥାନ୍ତୁ। ଯେତେବେଳେ ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସିବ, ତ ଆପଣମାନେ ଆଡ଼ମିସନ୍ କରିପାରିବେ। ଏବଂ ଏହା ବାଦ ଫ୍ରେଣ୍ଡସ୍, ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍ ହିଁ ରହିଛି। ତ ସ୍ପଟ୍ ଆଡ଼ମିସନ୍ ପାଇଁ ନେକ୍ସଟ ଭିଡ଼ିଓରେ ହିଁ ଆମେ ଆଲୋଚନା କରିବା। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ପଚାରିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।